ଜୟପୁର ବିମାନ ବନ୍ଦର ପାଇଁ ଜମି ବାଧକ। ଜାଗା ଛାଡ଼ିବାକୁ ନାରାଜ ଜମି ମାଲିକ। ଅନିଶ୍ଚିତତାରେ ସମ୍ପ୍ରସାରଣ କାମ। କୋରାପୁଟ ଜିଲ୍ଲାର ଗମନାଗମନ ପାଇଁ ଐତିହାସିକ ପଦକ୍ଷେପ ନେଇଥିଲେ ପୂର୍ବ ସରକାର। ପ୍ରତିଷ୍ଠା ହୋଇଥିଲା ଜୟପୁର ବିମାନ ବନ୍ଦର। ଏହାରି ଭିତରେ ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ପ୍ରସ୍ତାବ ଆସିଛି। ସେତେବେଳେ ଡିଜିସିଆଇ ପକ୍ଷରୁ ବିମାନ ଉଡ଼ିବାକୁ 2B licence ମିଳିଥିଲା। 9 ଟିକିଆ ବିମାନ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ବଡ଼ ବିମାନ ଉଡ଼ିବାକୁ ହେଲେ 3C licence ଆବଶ୍ୟକ। ଏଥିପାଇଁ ଅଧିକ ରନୱେ ଆବଶ୍ୟକତା ରହିଛି। ସୌରାଗୁଡ଼ାରେ ସରକାରୀ ଜମି 10.90 ଏକର ଥିବାବେଳେ ବେସରକାରୀ ଜମି 61.47 ଏକର। ବାଙ୍କବିଜାରେ ସରକାରୀ 33.42 ଏକର ଓ ବେସରକାରୀ 96.92 ଏକର। ଏକମ୍ବାରେ ସରକାରୀ 10.55 ଏକର ଓ ବେସରକାରୀ 65.10 ଏକର ଜମି ଅଧିଗ୍ରହଣ କରିବାକୁ ପ୍ରସ୍ତାବ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଗ୍ରାମସଭା କରାଯାଇଛି। ହେଲେ ସିଧା ସିଧା ଜମି ଦେବାକୁ ମନା କରିଦେଇଛନ୍ତି ଲୋକେ।
ଯେକୌଣସି ବି ଜାଗାରୁ ଉଠାଉଛନ୍ତି, ଭଲ ଜାଗା ଦିଅନ୍ତୁ। ଏବେ ଟାଉନରୁ ଏବେ ଯଦି ପାଖରେ ଅଛନ୍ତି, ତାହେଲେ ଯଦି ତ ଟାଉନ ପାଖ ଆଖ ଦରକାର ତାକୁ ବି। ଆଉ ଥରେ ଏବେ ଯଦି 50 କିଲୋମିଟର ଫିଙ୍ଗିବେ ତାକୁ, ଆଉ ଥରେ 50 ଟଙ୍କା ଦେଇକିନା ଆଉ କୁଲି କରିବାକୁ ଆସିବ। ସେ ଯେଉଁ ଜମିରେ ଚାଷ କରୁଥିଲେ, ଆମେ ଚାଷ କରୁଥିଲୁ, ଆମ ଜମିରେ ଆହୁରି କିଏ ହେଲେ ଗୋଟେ ଷ୍ଟାଇଲ୍ ମାରିକିନା ଠିଆ ହେବ, ଏରୋପ୍ଲେନ୍ରେ ଓହ୍ଲେଇବ, ଯିବ। ଆମେ ପାଇଲୁ କ'ଣ? ଯାହାର ଯାହାର ଜାଗା ଯାଉଛି, ସେମାନଙ୍କର କମ୍ପନସେସନ୍ ବାବଦ ପିଲା ଖଣ୍ଡେ କେଉଁଠି ହେଲେ ଝାଡ଼ୁଦାର ଚାକିରି ବି ଖଣ୍ଡେ ଦେଉଛୁ, ଜେନ୍ୟୁନ୍ ଜିନିଷ।
ପଇସା ଦେଲେ ବି ଏବେ ବି ବାକି ବି ଅଛନ୍ତି, ହେଲେ ବି ତାଙ୍କର ଭବିଷ୍ୟତଟା ନଷ୍ଟ ହେଲା ନା ନାହିଁ? ଏବେ ଯଦି ଆମେ ଗାଁ ଛାଡ଼ିକିରି ଯିବୁ, ହେଲେ ଆମର ସେ ପଇସା ରହିବ ନାହିଁ। ତାପରେ ଆମର ପୁଅ ଝିଅମାନଙ୍କର, ଗାଁ ଲୋକର ଆମର ଅସୁବିଧା ହେବ ନା ନାହିଁ? ସେଇଟା ଲାଗି ଆମକୁ ଯଦି ଦୂରରୁ ଏବେ ଯଦି ଜୟପୁର ପାଖରେ ଯଦି ଆମକୁ ରଖିଦେବେ, ହେଲେ ତ ଆମକୁ ସୁବିଧା ରହିବ। ଆଉ ଜୟପୁରଠୁ ଯଦି ବାହାରେ ନେଇଯିବେ, ଆମକୁ ତ ପୁରା ଅସୁବିଧା ହେଇଯିବ ନା, ଆମର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ଆଉ ପାଖରେ ରହିକିରି ହଁ।
ଗୋଟେ ଘର ହିସାବରେ ତାଙ୍କେ ଦେବେ ଜମି। ଆମର ତ ବହୁତ ଜାଗା ଯାକ ଅଛି। ଏବେ ଦେଖ, ଆମେ ଧାନ କରୁଛୁ, ଘର ଅଛି ୱିଥ୍ ଆମର ଖଳା ଅଛି। ସେତେ ବଡ଼ ଜାଗା ଦେବେ କି ତାଙ୍କେ? ସିଡି ବେଡ଼ରେ ଜାଗା ଦେବେ ଆମକୁ? ଦେବେନି। ତାଙ୍କେ କହୁଛନ୍ତି ଏଠି 5 ଜଣ, ସେଠି 5 ଜଣ, ଯାହାକୁ ଯେଉଁଠି ସୁଇଟେବୁଲ୍। ଆମେ କେତେ ମିଳିମିଶି ଅଛୁ ଗୋଟେ ଗାଁରେ, ବହୁତ ଦିନ ହେଲା। ଆମର କେତେ ପୂର୍ବପୁରୁଷ ଏଇ ଗାଁରେ ଗଲେଣି। ଏବେ ଆମେ କାହିଁକି ଯିବୁ ସାର୍? ଯିବୁନି ଆମେ।
ବିମାନ ବନ୍ଦର ପାଇଁ ସରକାରୀ ଓ ବେସରକାରୀ ମିଶି 287 ଏକର ଜମିର ଆବଶ୍ୟକତା ରହିଛି। ତେବେ ଲୋକଙ୍କ ସହ ଆଲୋଚନା ହୋଇଛି। ଆଗାମୀ ଦିନରେ ଏକ ଅର୍ଥନୈତିକ ସର୍ଭେ କରିବା ପରେ କାହାର କେତେ କ୍ଷତିପୂରଣ ହେବ ତାହା ଆକଳନ କରାଯିବ ବୋଲି କହିଛନ୍ତି ଜୟପୁର ତହସିଲଦାର। ସେପଟେ କ୍ଷତିପୂରଣର ଟାଳଟୁଳ ନୀତି ଯୋଗୁଁ ଜମି ଦେବାକୁ ଲୋକେ ପ୍ରସ୍ତୁତ ନଥିବା ସ୍ୱୀକାର କରିଛନ୍ତି ବିଡିଓ।
ଆମର ବର୍ତ୍ତମାନ ଯେଉଁ ଏୟାରପୋର୍ଟ ଅଛି ଜୟପୁରରେ, ସେଟା କାଟାଗୋରୀ 2Bରୁ 3Cକୁ ଅପଗ୍ରେଡେସନ୍ ହେଉଛି। ସେଥିପାଇଁ ଆମର ବିଗତ ଦିନରେ ମଧ୍ୟ ଆପଣ ଦେଖିଥିଲେ ଗ୍ରାମସଭା ବସିଥିଲା। ଆଜି ଆପଣଙ୍କର ସୋରାଗୁଡ଼ା ଗ୍ରାମରେ ଗ୍ରାମସଭା ବସିଥିଲା। ଏଇଟା ପ୍ରାଥମିକ ଗ୍ରାମସଭା। ଏଥିରେ ଆପଣଙ୍କର ସାଧାରଣତଃ ଆମେ ଗ୍ରାମର ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କୁ ଆମେ ଆଜି ଜଣେଇଥିଲୁ ଯେ ସେମାନଙ୍କ ଗାଁରେ କେତେ ସରକାରୀ ଜାଗା ଯିବ, କେତେ ବେସରକାରୀ ଜାଗା ଯିବ, ସେଇ ବିଷୟରେ ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା।
କିଛି ଲୋକଙ୍କ ଜମି ଯାଇକି ବର୍ତ୍ତମାନ ଯେଉଁ ବିମାନ ବନ୍ଦର ଚାଲିଛି, ତ ତାଙ୍କ ମଧ୍ୟରେ ଯାହା ବି ଡାଉଟ୍ ରହୁଛି, କେତେ ଜଣ ସେଇଟା ଯାହା ଆମେ ଶୁଣୁଥିଲୁ, 4-5 ଜଣଙ୍କର କିଛି ସମସ୍ୟା ଲାଗି କମ୍ପେନସେସନ୍ ପାଇପାରିନାହାନ୍ତି। ତ ନିଶ୍ଚିତ ଭାବେ ତାକୁ ପ୍ରାଥମିକତାର ସହିତ ନିଆଯାଇକି ତାକୁ ପ୍ରଥମେ କେମିତି ସମାଧାନ କରାଯିବ ବୁଝାଯିବ। ଆଉ ଯେଉଁଟା ତାଙ୍କର ବେସିକ୍ ପ୍ରୋବ୍ଲେମ୍ ରହୁଥିଲା, ଯେଉଁଟାକି ବେସିକ୍ ଏମିନିଟିସ୍ ପାଣି ପାଇଁ ହେଉ କିମ୍ବା ଏମ୍ପ୍ଲୟମେଣ୍ଟ ପାଇଁ ହେଉ, ତ ନିଶ୍ଚିତ ଭାବେ ଏଇଟା କେବେ ହେଲେ ବି ଫାଇନାଲ୍ ଗ୍ରାମସଭା ନୁହଁ କିମ୍ବା ଇଏ ନୁହଁ। ପର୍ଯ୍ୟାୟକ୍ରମ ଭାବରେ ଆହୁରି ଗ୍ରାମସଭା କରାଯିବ, ଜନଶୁଣାଣି କରାଯିବ, ତାଙ୍କ ଡିମାଣ୍ଡ ନିଆଯିବ, କେମିତି ସମସ୍ତଙ୍କର ସୁବିଧା ହିସାବରେ ଏ ବିକାଶ କାର୍ଯ୍ୟଟା ସମ୍ପୂର୍ଣ୍ଣ ହୋଇପାରିବ ତାକୁ ନେଇକି ପ୍ରଶାସନ ଚେଷ୍ଟିତ ରହିବ।
ଜମି ଅଧିଗ୍ରହଣ ବିଳମ୍ବ ହେଉଥିବାରୁ ଅନିଶ୍ଚିତତା ଭିତରେ ଜୟପୁର ବିମାନ ବନ୍ଦର ସମ୍ପ୍ରସାରଣ କାମ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।